ଆଜି ତ ରାମନବମୀ, ଠାକୁରଙ୍କ ପାଇଁ ଫୁଲ ତୋଳିଦେବି, ମନ୍ଦିର ନେଇଯିବି। ଆଲୋ ଆଲୋ, ଏ ବୋହୁ, ତୁ ଏଠି କଣ କରୁଛୁ? ମୁଁ ତତେ ଘରଟା ଯାକ ଖୋଜି ସାରିଲିଣି। ମୁଁ ତ ଫୁଲ ତୋଳି ଘରେ ରଖିଦେଇକିନା ଆଇଛି, ତୁ ପୁଣି ଏତେ ଫୁଲ ତୋଳି କଣ କରିବୁ? ମା, ମୁଁ ଏ ଫୁଲ ମନ୍ଦିର ପାଇଁ ତୋଳୁଛି। ଆଜି ପରା ରାମନବମୀ, ମୁଁ ମନ୍ଦିର ଯିବି, ସେଇଥିପାଇଁ ଏ ଫୁଲ ତୋଳୁଛି। ଆମ ଘରେ ତ ଏ ଓଷା ବାର ଏତେ କରାଯାଏନି। ତୁ ତ ଏକରେ ଯେମିତି ବାହା ହେଇକି ଆସିଲା ଦିନରୁ 12 ମାସରେ 13 ପର୍ବ କରୁଛୁ। ଭୋଗ ରାଗ ପୁଳା ପୁଳା ଆଣିକି ମୋ ପୁଅକୁ ବହୁତ ଖର୍ଚ୍ଚାନ୍ତ କରଉଛୁ। ହେଲେ ମା, ମୁଁ ତ ଛୋଟ ବେଳୁ ରାମନବମୀ ଓଷା କରେ। କ୍ଷମା କରିବେ ମା, ମୁଁ ଏ ଓଷା ଛାଡି ପାରିବିନି। ଶୁଣେ ଶୁଣେ, ତୁ ଆଜି ଯାହା କରୁଛୁ କରୁଛୁ, ଆଜି ତୁ ଆଉ ଅରୁଆ ରୋଷେଇ କରିବୁନୁ। ଖାଲି ଅରୁଆକୁ ଏତେ ଏତେ ରୋଷେଇ କରିଦେଇକି ଥୋଇ ଦଉଛୁ, ବିନା ପିଆଜ ରସୁଣ କରିଦଉଛୁ, ମତେ କିଛି ରୁଚୁନି। ଯଦି ଓଷା କରିବାକୁ ଏତେ ମନ, କାଷ୍ଟା ଉପାସ କର, ବୁଝିଲୁ? ଠିକ ଅଛି ମା, ମୁଁ ଉପାସ ରହିଯିବି ଆଉ ଆପଣଙ୍କ ପାଇଁ ଉଷୁନା ରୋଷେଇ କରିଦେବି। ଆ ଗୋଡ ଫୁଟି ବଢିଆ ହେଇଛି, ପାନେ ପାଇଛି। ଗୋଡ ଭାରି କଷ୍ଟ ଲାଗୁଛି। ଦେଖିବା ଦେଖିବା, ତୋ କୋଉ ସେ ରାମଚନ୍ଦ୍ର ଆସିକି ତୋ ଗୋଡକୁ ଭଲ କରିଦେବେ। ଏବେ ତ ତୋ ଗୋଡ କଟିଗଲା, ଚାଲି ପାରିବୁନୁ, ମନ୍ଦିର କେମିତି ଯିବୁ? ଯା।
ମା, ମା, ମତେ କଣ ଦିଟା ଖାଇବାକୁ ଦବ?
ବାବାରେ, ମୋ ଗୋଡଟା ଖଣ୍ଡିଆ ହେଇଯାଇଛି। ମୁଁ ଘରକୁ ଯାଏ, ତତେ କଣ ଦିଟା ଖାଇବାକୁ ଦେବି, ହେଲା? ଭାରି ଦାନି, ଆଉ ତାକୁ ଏବେ ପୁଳାଇ ଦେଇଦବ ଖାଇବାକୁ, ଦଉଥାଉ।
ମା, ତମ ଗୋଡ କୋଉଠି ଖଣ୍ଡିଆ ହେଇଛି? ଦେଖେଇଲ ଦେଖେଇଲ।
ବାବାରେ, ଏଇଠି ଗୋଡଟା ଖଣ୍ଡିଆ ହେଇଛି। ମୋ ଗୋଡ ଭଲ ହେଇଗଲା। ପ୍ରକୃତରେ ସ୍ୱୟଂ ଭଗବାନ ଆସିଛନ୍ତି। ପ୍ରଭୁ, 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 ପ୍ରଭୁ କୁଆଡେ ଗଲେ? ଭଗବାନ ପ୍ରଭୁ ଏଇଠି ଥିଲେ, କୁଆଡେ ଗଲେ? ପ୍ରଭୁ, ପ୍ରକୃତରେ ତମେ ଅଛ। ପ୍ରକୃତରେ ଭକ୍ତିରେ ଡାକିଲେ ତମେ ସମସ୍ତଙ୍କ ଇଚ୍ଛା ପୂରଣ କର। ସତ କଥା କହୁଛୁ ବୋଉ, ଭଗବାନ ପ୍ରକୃତରେ ଅଛନ୍ତି। ମୁଁ ଆଜି ଜାଣିଗଲି ସତ କଥା। ଇଏ ତ ଛୁଆଟେ ନୁହଁ, ଇଏ ପ୍ରକୃତରେ ରାମଚନ୍ଦ୍ର ଆସିଥିଲେ, ତୋ ପାଦକୁ ଭଲ କରିଦେଲେ। ତୁ ଚାଲେ, ଆମେ ସମସ୍ତେ ସାଙ୍ଗ ହେଇ ମନ୍ଦିର ଯିବା। ଆଉ ଆସି ସାରିଲା ପରେ ତୁ ଅରୁଆ ରୋଷେଇ କରିବୁ, ଆମେ ସମସ୍ତେ ମିଶିକିନା ଖାଇବା, ବୁଝିଲୁ? ମତେ କ୍ଷମା କରିଦିଅ ପ୍ରଭୁ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ମତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।